ଭୋର 4ଟାରେ 5ଟି ସଚିବ ଭିକେ ପାଣ୍ଡିଆନ କଟକ ଗସ୍ତ କରିଥିଲେ। ଏ ଗସ୍ତ କାଳରେ କଟକ ବଡ଼ ଡାକ୍ତରଖାନାର ଉନ୍ନତିକରଣ ତଥା ରାସ୍ତା ସମ୍ପ୍ରସାରଣ କାମର ସ୍ଥିତିର ସମୀକ୍ଷା କରିଛନ୍ତି। 5ଟି ସଚିବଙ୍କ ସହିତ ଏହି ଗସ୍ତ ସମୟରେ ସାମିଲ ହୋଇଥିଲେ ପୂର୍ତ୍ତ ସଚିବ, ଶକ୍ତି ସଚିବ, ଆରଡିସି, କଟକ ଜିଲ୍ଲାପାଳ ଏବଂ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ। ଏସ୍ସିବି ରାସ୍ତା ସମ୍ପ୍ରସାରଣର ସମୀକ୍ଷା କରାଯାଇଥିଲା। ଗତ ଜାନୁଆରୀ ମାସରେ ମୁଖ୍ୟମନ୍ତ୍ରୀ କଟକ ଗସ୍ତ ସମୟରେ କଟକ ବଡ଼ ମେଡିକାଲ ରାସ୍ତା ସମ୍ପ୍ରସାରଣ ନେଇ ଘୋଷଣା କରିଥିଲେ। ତାଳଦଣ୍ଡା କେନାଲର ବାମ ଆଉ ଡାହାଣ ପାର୍ଶ୍ୱରେ ରାସ୍ତାର ସମ୍ପ୍ରସାରଣର ଆବଶ୍ୟକତା ଥିବା କୁହାଯାଇଥିଲା। କଟକ ଜିଲ୍ଲା ବାହାରୁ ଏସ୍ସିବିକୁ ଆସୁଥିବା ରୋଗୀଙ୍କର ଯାତ୍ରା ଜୋବ୍ରାରୁ କଟକ ବଡ଼ ମେଡିକାଲ ଯାଏ ସୁବିଧାଜନକ କରିବାକୁ ରିଙ୍ଗ ରୋଡକୁ ସମ୍ପ୍ରସାରଣ କରାଯିବ। ଏଥିସହିତ କଟକ ଏସ୍ସିବିରେ ଏମ୍ସ ଭଳି ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ସରକାର ଘୋଷଣା କରିଛନ୍ତି। ବଡି ଭୋରୁ କଟକ ଗସ୍ତ କରି ଏହି କାମର ସମୀକ୍ଷା କରିଛନ୍ତି 5ଟି ସଚିବ। ଆଜି ଭୋର 4ଟାରେ 5ଟି ସଚିବ ଭିକେ ପାଣ୍ଡିଆନ କଟକ ଗସ୍ତ କରିଥିଲେ। ଏ ଗସ୍ତ କାଳରେ କଟକ ବଡ଼ ଡାକ୍ତରଖାନାର ଉନ୍ନତିକରଣ ତଥା ରାସ୍ତା ସମ୍ପ୍ରସାରଣ କାମର ସ୍ଥିତିର ସମୀକ୍ଷା କରିଛନ୍ତି। 5ଟି ସଚିବଙ୍କ ସହିତ ଏହି ଗସ୍ତ ସମୟରେ ସାମିଲ ହୋଇଥିଲେ ପୂର୍ତ୍ତ ସଚିବ, ଶକ୍ତି ସଚିବ, ଆରଡିସି, କଟକ ଜିଲ୍ଲାପାଳ ଏବଂ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ। ଏସ୍ସିବି ରାସ୍ତା ସମ୍ପ୍ରସାରଣର ସମୀକ୍ଷା କରାଯାଇଥିଲା। ଗତ ଜାନୁଆରୀ ମାସରେ ମୁଖ୍ୟମନ୍ତ୍ରୀ କଟକ ଗସ୍ତ ସମୟରେ କଟକ ବଡ଼ ମେଡିକାଲ ରାସ୍ତା ସମ୍ପ୍ରସାରଣ ନେଇ ଘୋଷଣା କରିଥିଲେ। ତାଳଦଣ୍ଡା କେନାଲର ବାମ ଆଉ ଡାହାଣ ପାର୍ଶ୍ୱରେ ରାସ୍ତାର ସମ୍ପ୍ରସାରଣର ଆବଶ୍ୟକତା ଥିବା କୁହାଯାଇଥିଲା। କଟକ ଜିଲ୍ଲା ବାହାରୁ ଏସ୍ସିବିକୁ ଆସୁଥିବା ରୋଗୀଙ୍କର ଯାତ୍ରା ଜୋବ୍ରାରୁ କଟକ ବଡ଼ ମେଡିକାଲ ଯାଏ ସୁବିଧାଜନକ କରିବାକୁ ରିଙ୍ଗ ରୋଡକୁ ସମ୍ପ୍ରସାରଣ କରାଯିବ। ଏଥିସହିତ କଟକ ଏସ୍ସିବିରେ ଏମ୍ସ ଭଳି ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ସରକାର ଘୋଷଣା କରିଛନ୍ତି। ବଡି ଭୋରୁ କଟକ ଗସ୍ତ କରି ଏହି କାମର ସମୀକ୍ଷା କରିଛନ୍ତି 5ଟି ସଚିବ।